ନମସ୍କାର ବୃଷ ରାଶିର ବ୍ୟକ୍ତିଗଣ, ଆଜିକାଲି ଆପଣଙ୍କ ଜୀବନ ବହୁତ ଅଦ୍ଭୁତ ଏବଂ ଦ୍ୱନ୍ଦ୍ୱପୂର୍ଣ୍ଣ ଅବସ୍ଥାରେ ଚାଲିଛି। ଏବେ ଆପଣ କହିବେ ଯେ ଏହା କିପରି, କାହିଁକି? ପ୍ରତ୍ୟେକ ଥର ପରି ମୁଁ କିଛି ଭିନ୍ନ କହିବି ନାହିଁ, କିନ୍ତୁ ମୁଁ ନିଶ୍ଚିନ୍ତ ଭାବରେ କହିବି ଯେ କ'ଣ ଘଟୁଛି, କ'ଣ ଘଟିଥିଲା ଆଉ ଆଗକୁ କ'ଣ ଘଟିବ। ଏବେ ଆପଣ ଭାବୁଥିବେ କ'ଣ ଘଟୁଛି, ମନରେ ପ୍ରଶ୍ନ ଆସୁଛି କି ପ୍ରକୃତରେ କ'ଣ ଘଟୁଛି? ତାହା ହେଉଛି ଯେ 2018 ପରେ ଆପଣ ଆପଣଙ୍କ ଜୀବନରେ ଭଲ ସମୟ ଦେଖିନାହାନ୍ତି। ଏହା ଯେକୌଣସି ବିଷୟରେ ହେଉ, ଆପଣଙ୍କର ପରିବାରରୁ ହେଉ, ଆପଣଙ୍କ ଜୀବନସାଥୀରୁ ହେଉ, ଆପଣଙ୍କ ପ୍ରେମ ଜୀବନରୁ ହେଉ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର କ୍ୟାରିୟରରେ ହେଉ କିମ୍ବା ଆପଣଙ୍କର ଆର୍ଥିକ ସ୍ଥିରତାରୁ ହେଉ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ ବହୁତ ବଡ଼ ସମୟ ଅଟେ। ଏହି ବିଷୟରେ ଆମେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରି ଭଲ ପାଆନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବସର ଉପରେ କମେଣ୍ଟ କରିଦେବେ। ନିଜ ମାତା ପିତାଙ୍କୁ ଭକ୍ତି କରନ୍ତୁ, ଭଲ ପାଆନ୍ତୁ। ନିଜ ମାତା ପିତାଙ୍କର ନାମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଆଗକୁ ଯିବା। ତେବେ ବର୍ତ୍ତମାନ ଆପଣଙ୍କ ଜୀବନରେ ଏକ ବଡ଼ ଦ୍ୱନ୍ଦ୍ୱର ସମୟ ଚାଲିଛି। ଏବେ ଆପଣ କହିବେ ଯେ କି ପ୍ରକାରର ଦ୍ୱନ୍ଦ୍ୱ ଚାଲିଛି। ତେଣୁ ବୃଷ ରାଶିର ଲୋକଙ୍କ ପାଇଁ ଏହି ବଡ଼ ଦ୍ୱନ୍ଦ୍ୱର ସମୟ ଚାଲିଛି ଯେ ଏବେ ଧୀରେ ଧୀରେ ଆପଣ କାମ ଏବଂ ଆପଣଙ୍କ କାମ ପ୍ରତି ବହୁତ ସମର୍ପିତ ହୋଇଯାଇଛନ୍ତି। ଅର୍ଥାତ୍ ଆପଣ ଆପଣଙ୍କର କର୍ମ ପ୍ରତି ବହୁତ ସମର୍ପିତ ହୋଇଯାଇଛନ୍ତି, ଯେପରି ଆପଣଙ୍କୁ କିଛି କରିବାକୁ ପଡ଼ିବ ଏବଂ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ଏହି ଶକ୍ତି ଆପଣଙ୍କ ଭିତରୁ ଆସିଛି, ଠିକ୍ ଅଛି। କିନ୍ତୁ ଏହି ମାମଲାରେ ଦୁଇଟି ଜିନିଷ ଏବେ ବି ଆପଣଙ୍କ ଜୀବନକୁ ବିଚଳିତ କରୁଛି। ପ୍ରଥମ ଜିନିଷ ଯାହା ଆପଣଙ୍କୁ ବିଚଳିତ କରୁଛି ତାହା ହେଉଛି ଯେ ଆପଣ ବୁଝିପାରୁନାହାନ୍ତି ଯେ କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବା ଠିକ୍, ପରିବାର ପଛରେ ପଡ଼ିଯାଇଛି। ଏହାର ଅର୍ଥ ହେଉଛି ଆପଣ କର୍ମପଥ ଅନୁସରଣ କରୁଛନ୍ତି। ଏହା ବହୁତ ଭଲ। ମୋର ପ୍ରିୟ ବୃଷ ରାଶିର ବନ୍ଧୁଗଣ, କର୍ମକୁ ଭଲ ପାଇବା ବହୁତ ଭଲ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ କର୍ମକୁ ଭଲ ପାଇବା ଉଚିତ। ଏବେ ଆପଣଙ୍କର ପରିବାରକୁ ଦେଖନ୍ତୁ। ଏବଂ ଦ୍ୱିତୀୟ ସବୁଠାରୁ ବଡ଼ ସମସ୍ୟା ହେଉଛି ଯେ ଯଦି ଆପଣ କାମ କରିବେ ନାହିଁ, ତେବେ ଆପଣଙ୍କର ପରିବାର କିପରି ଚାଲିବ କିମ୍ବା ଆପଣଙ୍କ ଜୀବନ କିପରି ଚାଲିବ? କାରଣ 2018 ପରେ ଆପଣ ଜାଣିସାରିଛନ୍ତି ଯେ ଦୁନିଆ କିପରି ଅଛି। ମୁଁ କେବଳ ଗୋଟିଏ କଥା କହୁଛି, ସମୟ ଯାହା ବି ହେଉ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ର ବାଛିବା ଉଚିତ, ନଚେତ ଆପଣଙ୍କ ପାଖରେ କିଛି ରହିବ ନାହିଁ। ତାହା ବିବାହିତ ଜୀବନ ହେଉ କିମ୍ବା ପ୍ରେମ ଜୀବନ। ଏହା ପୂର୍ବରୁ ବିଚଳିତ ହୋଇସାରିଛି ଏବଂ କେବଳ ଟଙ୍କା ବାକି ଅଛି, ଯାହା ପାଇଁ ସମସ୍ତେ ଆପଣଙ୍କୁ ଆପଣଙ୍କର ସ୍ଥାନ ଦେଖାଇଛନ୍ତି। ତେଣୁ ଟଙ୍କା ଆଡ଼କୁ ଚାଲନ୍ତୁ, କୌଣସି ସମସ୍ୟା ନାହିଁ। ଆମେ ଦେଖିବୁ ପରବର୍ତ୍ତୀ କ'ଣ ହୁଏ। ନମସ୍କାର ବୃଷ ରାଶିର ଲୋକମାନେ, ମୁଁ ଆଷ୍ଟ୍ରୋ ଡକ୍ଟର ଏହି ଆଷ୍ଟ୍ରୋଲୋଜି ଅନୁସାରେ ଆପଣଙ୍କୁ କିଛି କହୁଛି। ତେବେ ବନ୍ଧୁଗଣ, ଅଶୁଭ ହଉ ଶୁଭ ହଉ, ବୃଷ ରାଶିର ଲୋକମାନେ ଏହି ସେପ୍ଟେମ୍ବରରୁ ବା 13 ସେପ୍ଟେମ୍ବରରୁ 27 ଅକ୍ଟୋବର 2025ର ପର୍ଯ୍ୟନ୍ତ ଆପଣ ମହତ୍ୱାକାଂକ୍ଷୀର ଗ୍ରହ, ସାହସ, ଶକ୍ତି ଏବଂ ଶକ୍ତିର ଗ୍ରହ ମଙ୍ଗଳ ନିଶ୍ଚିତ ଭାବରେ କନ୍ୟା ରାଶି ଛାଡ଼ି ତୁଳା ରାଶିରେ ପ୍ରବେଶ କରିବେ, ଅର୍ଥାତ୍ ଆପଣଙ୍କର ଜନ୍ମକୁଣ୍ଡଳୀର ସପ୍ତମ ଘରକୁ, ରାଶିର ସାଧାରଣ ଘର ପ୍ରବେଶ କରିବା ମାତ୍ରେ ମଙ୍ଗଳ ଏତେ ଶକ୍ତିଶାଳୀ ଯେ ଆପଣଙ୍କର ହସ୍ତ ଉପରେ ରହିବ ଏବଂ କିଛି କାରଣରୁ ଆପଣ ବହୁତ ଚିନ୍ତିତ ଏବଂ ବିଚଳିତ ହେବେ। ଏଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମଧ୍ୟ ମିଳିବ। କର୍ମକ୍ଷେତ୍ରକୁ ନେଇ ଆଗ୍ରେସିଭ୍ ରହିବା ମଧ୍ୟ ଆପଣଙ୍କ ପାଖେ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ଆମେ ଆପଣଙ୍କୁ ଉତ୍ତର ଦେବୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଚନ୍ଦ୍ରରାଶି ଉପରେ ଆଧାରିତ, ତେଣୁ ଯିଏ ନିଜର ଚନ୍ଦ୍ରରାଶି ଜାଣିଛନ୍ତି ବହୁତ ବଢ଼ିଆ କଥା। ଆପଣ ଏହି ଭିଡ଼ିଓଟି ଆପଣଙ୍କର ନାମ ଅନୁସାରେ ବି ଦେଖିପାରିବେ। ସର୍ବପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ବୃଷ ରାଶିର ମଙ୍ଗଳ ପଞ୍ଚମ ଘରେ ଅଛନ୍ତି। ତେବେ ଆପଣଙ୍କର କୁଣ୍ଡଳୀରେ ଷଷ୍ଠ ଭାବ ଅର୍ଥାତ୍ ତୁଳା ରାଶିକୁ ଛାଡ଼ିଦେଲେ ଯଦି ଆପଣ ଆପଣଙ୍କ ରାଶିରେ ପ୍ରବେଶ କରନ୍ତି, ତେବେ 13 ସେପ୍ଟେମ୍ବର ଆପଣଙ୍କ ଜୀବନରେ ଆସିବ। ତାପରେ 3 କିମ୍ବା 4ଟି ଜିନିଷରେ ପରିବର୍ତ୍ତନ ଆସିବ, ଯାହା ଆପଣ ମୁଁ ମୋ ଜୀବନରେ ଏହା କେବେ ଭାବିନଥିଲି ଏହି ଚିନ୍ତା କରିବେ। ଯେଉଁଥିରେ ସବୁଠାରୁ ବଡ଼ ପରିବର୍ତ୍ତନ ହେବ ଯେ ଯଦି କେହି ଆପଣଙ୍କର ଦ୍ୱିତୀୟ ବିବାହ କରିବାକୁ ଚାହୁଁଛନ୍ତି ବୃଷ ରାଶିର ବ୍ୟକ୍ତି ଏବଂ କୌଣସି ଉପଯୁକ୍ତ ସମ୍ପର୍କ ନଥିଲା, ଯଦି ଆପଣ ଏହା ପାଉଥିଲେ, ତେବେ ଆପଣ କାହାକୁ ଭଲ ପାଉଥିଲେ ଏବଂ ସେ ସମ୍ପର୍କରେ ତାଙ୍କୁ ରଖିବାକୁ ଚାହୁଁଥିଲେ, ତେବେ ଅନ୍ୟ ପରିବର୍ତ୍ତନ ଏହି ସମ୍ପର୍କ ସମୟଟି ଆସୁଛି। ବୈବାହିକ ଜୀବନ ଏକ ଚରମ ସ୍ତରକୁ ପହଞ୍ଚିବ। ଯଦି ଆପଣଙ୍କର ବୈବାହିକ ଜୀବନରେ କୌଣସି ଖରାପ ସ୍ଥିତି ଚାଲିଥିଲା ବା କୌଣସି ମତଭେଦ ଚାଲିଥିଲା, ଏବେ ଦୂର ହେବ। ଏବଂ ଜଣେ ବ୍ୟକ୍ତି ଭାବରେ ମୁଁ ମଧ୍ୟ କିଛି କହୁଛି, ମୋ ଜୀବନକୁ ଉନ୍ନତ କରିବା ଉଚିତ, ଏହି ଚିନ୍ତାଧାରା ସମସ୍ତେ ରଖିବା ଉଚିତ। ଯଦି ମୁଁ ଏହାକୁ ଆଗକୁ ନେବି, ତେବେ ମଙ୍ଗଳ ଆପଣଙ୍କୁ ସାହାଯ୍ୟ କରିବେ।
ଆପଣ ପ୍ରଚଣ୍ଡ ସଫଳତା ଦେବା ଆରମ୍ଭ କରିବ ଏବଂ ଆପଣଙ୍କ ଜୀବନ ବିଷୟରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛ। ମଙ୍ଗଳ ଏହାର କାରକ ସ୍ଥିତିରେ ବସିବା ହେତୁ ବହୁତ ମାନେ ସମସ୍ତ ଲୋକଙ୍କ ପ୍ରେମ ଜୀବନରେ ବହୁତ ପାର୍ଥକ୍ୟ ଥାଏ। ଅଶାନ୍ତିର ପରିସ୍ଥିତି ଜାରି ରହିଲା। ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ବହୁତ ଖରାପ ଥିଲା। ଜିନିଷ ଗୁଡ଼ିକ ଭଲ ଚାଲିନଥିଲା। ପିଲାମାନଙ୍କ ସହିତ ମତ ପାର୍ଥକ୍ୟ ଥିଲା। ପରିସ୍ଥିତି ବହୁତ ଖରାପ ଥିଲା। ଏହି କ୍ଷେତ୍ରରେ ମଙ୍ଗଳ ଆପଣଙ୍କୁ ଯାହା ସାହାଯ୍ୟଜନକ ତାହା ଆନନ୍ଦ ଦେଉଛି ଏବଂ କହିବାକୁ ଗଲେ ଆଶ୍ଚର୍ଯ୍ୟଜନକ ଭାବରେ ଆନନ୍ଦ ଦେଉଛି। ଆପଣ ଦୃଶ୍ୟମାନ ଏହା କରିବେ। ଏହା ବ୍ୟତୀତ ମଙ୍ଗଳ ଗ୍ରହ ଯେହେତୁ ଆପଣଙ୍କର ପଞ୍ଚମରେ ଅଛନ୍ତି, ତେବେ ଆପଣଙ୍କର ପଞ୍ଚମ ଭାବ ହେଉଛି ଶିକ୍ଷା କ୍ଷେତ୍ରର। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି ବା କୌଣସି ପ୍ରକାରର ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଅଛି ଏହି ସମୟରେ, ମାନେ 13 ସେପ୍ଟେମ୍ବରରୁ 27 ଅକ୍ଟୋବର ମଧ୍ୟରେ ଯଦି ଆପଣଙ୍କର କୌଣସି ବି ଏକ୍ଜାମ୍ ଅଛି, ତେବେ ସେହି ଏକ୍ଜାମ୍ରେ ଆପଣ ସଫଳତା ପାଇବାର 100% ଯୋଗ ବନୁଛି। ଏବଂ ଏହା ସହିତ ଯଦି ଆପଣଙ୍କର କୌଣସି ବି ପ୍ରକାରର କାର୍ଯ୍ୟ ଅଛି ବା କୌଣସି ବି ପ୍ରକାରର କହିବାକୁ ଗଲେ ଯଦି ଆପଣ ଡିଫେନ୍ସରେ ଜବ୍ କରିଛନ୍ତି ବା ସୈନିକ ଅଛନ୍ତି, କୌଣସି କ୍ଷେତ୍ରରେ ଯେଉଁଥିରେ ଫିଜିକାଲ୍ ୱାର୍କଆଉଟ୍ କରୁଛନ୍ତି, ଯଦି ଆପଣଙ୍କର ଜିମ୍ ଟ୍ରେନର୍ ଅଛନ୍ତି ବା କିଛି ଫିଜିକାଲ୍ ସ୍ପୋର୍ଟସ୍ ପର୍ସନ୍ ହେଇଛନ୍ତି, ବହୁତ ବଢ଼ିଆ ଅଛି। ଏହା ବ୍ୟତୀତ ମଙ୍ଗଳ ଆପଣଙ୍କର ଜୀବନରେ ଦେବାକୁ ଯାଉଥିବା ସବୁଠାରୁ ବଡ଼ ଲାଭ ହେଉଛି ଯେ ଆପଣ ଆପଣଙ୍କ ଜୀବନରେ ଚାକିରି ଏବଂ ବ୍ୟବସାୟରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ପାଇଁ ଅନେକ ଉପାୟ କିମ୍ବା ବିକଳ୍ପ ଦେଖିବା ଆରମ୍ଭ କରିବେ। ବୃଷ ରାଶିର ବ୍ୟକ୍ତି, ଏହା ବ୍ୟତୀତ ବୃଷ ରାଶିର ବ୍ୟକ୍ତି ମଙ୍ଗଳ ଆପଣଙ୍କ ଜନ୍ମକୁଣ୍ଡଳୀର ଭାଗ୍ୟ ଘରେ ଏକ ଉଚ୍ଚ ଦିଗ ରଖିଛନ୍ତି। ଏହାର ଅର୍ଥ କ'ଣ ନା ଆପଣଙ୍କର ପଦୋନ୍ନତି ସ୍ଥିର ହୋଇଛି। କେହି ଆପଣଙ୍କୁ ବିଦେଶ ଯିବାରୁ ରୋକିପାରିବେ ନାହିଁ। କେହି ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ବିଦେଶ ଯାଉଛନ୍ତି, ତାହା କହିବାକୁ ଗଲେ ଆପଣଙ୍କର ଗ୍ରୀନ୍ କାର୍ଡ଼ ବା ପାସପୋର୍ଟ, ଭିସା ଏସବୁ ଜିନିଷ ପ୍ରକାରର ସମସ୍ୟା ଯାହା ଥିଲା, ସେଥିରୁ 100% ସମାଧାନ ହେବା ଆରମ୍ଭ ହେବ। ବୃଷ ରାଶିର ବ୍ୟକ୍ତି, ଆଜିକାଲି ଆପଣ ଆପଣଙ୍କ ଜୀବନରେ ବହୁତ କଠିନ ପରିଶ୍ରମ କରୁଥିଲେ, କିନ୍ତୁ ବରିଷ୍ଠ ଲୋକଙ୍କ ଠାରୁ କୌଣସି ଲାଭ ପାଉନଥିଲେ। ବିପରୀତରେ ଯଦି ଆପଣ ନକାରାତ୍ମକ କଥା ଶୁଣୁଥିଲେ, ତେବେ ଆପଣଙ୍କୁ ଆପଣଙ୍କର ଉପର ଅଧିକାରୀ ଲୋକଙ୍କ ଠାରୁ ପ୍ରଚଣ୍ଡ ଲାଭ ମିଳିବ ଆଗାମୀ ସମୟରେ। ଏବଂ ଏହା ବ୍ୟତୀତ କାରଣ ମଙ୍ଗଳ ଯେହେତୁ ଭାଗ୍ୟ ଘରକୁ ଉଚ୍ଚ ଦୃଷ୍ଟିକୋଣରୁ ଦେଖୁଛନ୍ତି, ତେବେ ଭାଗ୍ୟର ସାଥ ମିଳିବ ଏବଂ ସମସ୍ତେ ବହୁତ ଲୋକ ଆପଣଙ୍କର ପ୍ରଶଂସା ମଧ୍ୟ କରିବେ। ତେବେ ଆପଣ ଆପଣଙ୍କର ପୂର୍ବ ଜୀବନରେ ଯାହା ବି ଭଲ କାମ କରିଛନ୍ତି, ତାହା ଆପଣଙ୍କୁ ପ୍ରାୟ 45 ଦିନ ମଧ୍ୟରେ ଅର୍ଥାତ୍ 27 ଅକ୍ଟୋବର ପର୍ଯ୍ୟନ୍ତ ଭିତରେ ମିଳିଯିବ। ଆପଣଙ୍କ ରାଶିର ଦ୍ୱାଦଶ ଘରେ ମଙ୍ଗଳ ଗ୍ରହର ସୃଷ୍ଟି ପଡ଼ିବା ଏକ ସାଧାରଣ କଥା ନୁହେଁ। ତେବେ ମଙ୍ଗଳ ଗ୍ରହର ଦୃଷ୍ଟି ବହୁତ ହି ପଜିଟିଭ୍ ବି ହେଇଥାଏ। ଏହା ବ୍ୟତୀତ ମଙ୍ଗଳ ଉପରେ ବୃହସ୍ପତି ଏବଂ ରାହୁଙ୍କର ଦୃଷ୍ଟିପାତର ଅର୍ଥ ହେଉଛି ଯେ ବହୁତ ଗୁଡ଼ିଏ ପରିବର୍ତ୍ତନ ଆସିବ। ସେହି ଦୃଷ୍ଟି ଗୋଚର ଅନୁସାରେ ଫଳ ମଧ୍ୟ ଦେଇଥାନ୍ତି। ସେହି ଦୃଷ୍ଟିର ଅର୍ଥ ହେଉଛି ଏହା ଏକ ସାଧାରଣ କଥା ନୁହେଁ। ତା ଉପରେ ମଙ୍ଗଳ ହେଉଛନ୍ତି ଏକ ଶକ୍ତିଶାଳୀ ଗ୍ରହ ଏବଂ ତାଙ୍କ ଉପରେ ଯେତେବେଳେ ବୃହସ୍ପତି ଏବଂ ରାହୁଙ୍କର ଦୃଷ୍ଟିକୋଣ ଥିବାର ଅର୍ଥ ହେଉଛି ଯେ ଆପଣ ସର୍ବାଧିକ ଋଣ ଏବଂ ଋଣ ଶେଷ ଯଦି ଅଧିକ ଲୋନ୍ ନେଇଛନ୍ତି, ତେବେ ଏହି ସମୟରେ ସେହି ସବୁକୁ ଆପଣ ସମାପ୍ତ କରିବେ। ଯଦି କେହି ଆପଣଙ୍କୁ ମିଥ୍ୟା ଅଭିଯୋଗ କିମ୍ବା ମକଦ୍ଦମାରେ ଫସାଇଛନ୍ତି, ତେବେ ଆପଣ ସେହି ଜିନିଷ ଗୁଡ଼ିକରୁ ମଧ୍ୟ ବାହାରକୁ ଆସୁଥିବାର ଦେଖାଯିବ। ଏବଂ ଏହା ବ୍ୟତୀତ ଯଦି ଆପଣ ଦୀର୍ଘ ସମୟ ଧରି ସମ୍ପର୍କରେ ଥିଲେ ଏବଂ ଅନ୍ୟ ବ୍ୟକ୍ତି ଆପଣଙ୍କୁ ଠକୁଥିଲେ, ତେବେ ଆପଣ ତାଙ୍କୁ ଛାଡ଼ିଦେବେ କିମ୍ବା କେହି ଆପଣଙ୍କୁ ଠକୁଛନ୍ତି, ତେବେ ତାଙ୍କ ପ୍ରକୃତ ଚେହେରା 27 ଅକ୍ଟୋବର ସୁଦ୍ଧା ଆପଣଙ୍କ ସମ୍ମୁଖରେ ପ୍ରକାଶ ପାଇବ। ମଙ୍ଗଳ ଆପଣଙ୍କୁ ଏକ ଅତ୍ୟନ୍ତ ସ୍ଥିର ଜୀବନ ଆଡ଼କୁ ନେଇଯିବ। ଏହା ବ୍ୟତୀତ ବୃଷ ରାଶିର ମଙ୍ଗଳ ତୁଳା ରାଶିରେ ଥିବାରୁ ଆପଣ ଏବେ କ'ଣ କରିବେ? ଆପଣ ଆପଣଙ୍କର ବ୍ୟକ୍ତିଗତ ଜୀବନ ଏବଂ ବୃତ୍ତିଗତ ଜୀବନର ତ୍ରୁଟି ଗୁଡ଼ିକୁ ଦୂର କରିବା ଆରମ୍ଭ କରିବେ। ଆପଣ ଯାହା ବି ଭୁଲ କରିଛନ୍ତି, ଆପଣଙ୍କ ଜୀବନରେ ବହୁତ ଉନ୍ନତି ହେବା ଆରମ୍ଭ ହେବ। ଏବଂ ଏହା ବ୍ୟତୀତ ଆପଣଙ୍କର ବଡ଼ ପାଣ୍ଠି ଯେଉଁଠାରେ ଅଟକି ରହିଛି, ସେଠାରେ 100% ବାହାରକୁ ଆସିବ। ମାନେ ଯଦି ଆପଣଙ୍କର କେଉଁଠାରୁ ଅର୍ଥ ଲାଭ କରିବାର ଥିଲା ଏବଂ ସେହି କାର୍ଯ୍ୟଟି ଅଟକି ଯାଇଥିଲା, ତେବେ ଆଗାମୀ ସମୟରେ ଆପଣ ସେଥିରୁ ଲାଭାନ୍ୱିତ ହେବାର ମଧ୍ୟ ସମୟ ଦେଖାଯାଉଛି। ଯଦି ଆପଣ ଆଗରୁ କାହାକୁ ଅର୍ଥ ଦେଇଥିଲେ ବା କାହାକୁ ଲୋନ୍ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ବି ଆପଣ ଫେରସ୍ତ ପାଇପାରୁନଥିଲେ, ତେବେ ସମୟ ଆସିଛି, ଆପଣ ଚେଷ୍ଟା କରନ୍ତୁ, ଆପଣ ଆପଣଙ୍କର ଅର୍ଥ ନିଶ୍ଚିନ୍ତ ରୂପରେ ଫେରସ୍ତ ପାଇବେ। ବନ୍ଧୁଗଣ, ଯଦି ମଙ୍ଗଳ ଷଷ୍ଠ ଘରେ ବସିଛି, ତେବେ ଏହାର ଅର୍ଥ କ'ଣ ନା ଷଷ୍ଠ ଘରେ ମଙ୍ଗଳ ବସିବାର ଅର୍ଥ ହେଉଛି ଯେ ଯିଏ ଆପଣଙ୍କୁ ମିଥ୍ୟା ଅଭିଯୋଗରେ ଫସାଇଥିଲା, କିମ୍ବା ମୁଁ କହିବି ଯେ ଯିଏ ଆପଣଙ୍କୁ ଏକ ବଡ଼ କାମରେ ଫସାଇଥିଲା, ତେବେ ଏବେ ରିଟର୍ଣ୍ଣ ଜବାବ ତାଙ୍କୁ ମିଳିବ। ମାନେ ମୁଁ ଆପଣଙ୍କୁ କହୁଛି ଯେ ବଡ଼ କାମ କ'ଣ ନା ଆପଣଙ୍କ ଆତ୍ମବିଶ୍ୱାସ ପାଉନାହିଁ, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ କୌଣସି ଚ୍ୟାଲେଞ୍ଜ ଗ୍ରହଣ କରିପାରିବେ। ଏବେ ଆପଣ ଦେଖିବେ ଯେ ଆପଣଙ୍କ ଭିତରେ କଠୋରତା ଆସୁଛି ଏବଂ ଏହା ବ୍ୟତୀତ ଆପଣ ଯେଉଁମାନଙ୍କୁ ବିବାହ କରିବାକୁ ଚାହୁଁଥିଲେ, ସେମାନଙ୍କଠାରୁ ପୁରୁଣା ପ୍ରସ୍ତାବ ମଧ୍ୟ ଆପଣଙ୍କ ପାଖକୁ ଆସିବା ଆରମ୍ଭ କରିବ। ଏହା 27 ଅକ୍ଟୋବର ପର୍ଯ୍ୟନ୍ତ ବୃଷ ରାଶିର ଲୋକଙ୍କ ପାଇଁ ସବୁଠାରୁ ବଡ଼ ଲାଭ ଦେଖାଯାଉଛି। ବୃଷ ରାଶିର ଲୋକମାନେ ମଙ୍ଗଳ ଲଗ୍ନ ଭାବକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଏବେ ସେମାନେ ଲଗ୍ନ ଭାବ ଦେଖୁଛନ୍ତି। ମଙ୍ଗଳ ଲଗ୍ନ ଭାବ ଦେଖିବାର ଅର୍ଥ କ'ଣ ଯେ ଆପଣ ଆପଣଙ୍କ ଜୀବନରେ ସ୍ୱାଧୀନ ହୋଇଯିବେ ଏବଂ ନିଜେ ଆଗକୁ ବଢ଼ିବା ଆରମ୍ଭ କରିବ। ଆପଣ ଚତୁରତା, ତୀକ୍ଷ୍ଣତା ଏବଂ ଆପଣଙ୍କ ଜୀବନରେ ଆପଣଙ୍କର କାମ କରିବାର କୌଶଳ ଦେଖିବେ ଏବଂ ଏହା ବ୍ୟତୀତ ଆପଣ କେବଳ ଆପଣଙ୍କର ବ୍ୟବସାୟ, ଚାକିରି, ଆୟ ବିଷୟରେ ଚିନ୍ତିତ ରହିବେ। ଆପଣ ଅନ୍ୟ କାହା ସହିତ ଆପଣଙ୍କର ବ୍ୟକ୍ତିଗତ ଜୀବନ ସେୟାର କରିବ ନାହିଁ। ଏଠାରେ ଆଉ ଏକ କଥା ଅଛି, କାରଣ ମଙ୍ଗଳ ଲଗ୍ନ ଭାବକୁ ଦେଖୁଛନ୍ତି, ତେଣୁ ଚାଟୁବାଦ ଏବଂ ଚତୁରତା ମଧ୍ୟରେ କିଛି ଲୋକ ଜାଣିଶୁଣି ଆପଣଙ୍କୁ ରାଗାଇବାକୁ କିମ୍ବା ବିରକ୍ତ କରାଇବାକୁ ଚେଷ୍ଟା କରିବେ କିମ୍ବା ଅନ୍ୟପଟେ ଆପଣଙ୍କ ବିଷୟରେ ମିଥ୍ୟା ଗୁଜବ ପ୍ରସାର କରିବାକୁ ଚେଷ୍ଟା କରିବେ। ଆପଣ କୌଣସି ପରିସ୍ଥିତିରେ କାହାର କଥାରେ ଧ୍ୟାନ ଦେବା ଉଚିତ ନୁହେଁ। ବୃଷ ରାଶିର ଲୋକମାନେ ମଙ୍ଗଳ ଗ୍ରହ ସପ୍ତମର କର୍ତ୍ତା ଅଟନ୍ତି, ମାନେ ସପ୍ତମାଧିପତି, ଏବଂ ଷଷ୍ଠ ଘରେ ଯେହେତୁ ସେ ଅଛନ୍ତି, ତେବେ ବ୍ୟବସାୟରେ ଏହାର ପ୍ରଭାବ ଯୋଗୁଁ ସରକାର କିମ୍ବା ସରକାରଙ୍କ କ୍ଷେତ୍ରରେ ନଷ୍ଟ ହୋଇଯାଇଥିବା ଯେଉଁ କାର୍ଯ୍ୟ, ଆପଣଙ୍କର ଯେଉଁ ବିଘ୍ନ ଦେଇଥିଲା, ସେଥିରେ ଆପଣଙ୍କୁ ଅନେକ ସଫଳତା ମିଳିବ। ଏହା କର୍କଟ ଭାର ଷଷ୍ଠ ଘରେ ଉପସ୍ଥିତ ଅର୍ଥ ହେଉଛି ଚାକିରିରେ ଏକ ଜବରଦସ୍ତ ପଦୋନ୍ନତି, ସ୍ଥାନାନ୍ତର ହେବାର ସମ୍ଭାବନା ଅଛି। ତେବେ ବନ୍ଧୁଗଣ, ଜୀବନସାଥୀଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ସନ୍ତାନମାନଙ୍କଠାରୁ ଆପଣ ଖୁସି ଖବର ପାଇବାର ସମ୍ଭାବନା ରହିବ। ଆପଣ କୌଣସି ମିଥ୍ୟା ଅଭିଯୋଗ କିମ୍ବା କୌଣସି ପ୍ରକାରର ଠକେଇରେ ଫସି ଯାଇଥିଲେ, ଆପଣ ଏଥିରୁ ବାହାରି ଆସିବେ ଏବଂ ଆପଣଙ୍କର ଚାକିରିରେ ଆପଣଙ୍କୁ କୌଣସି ପ୍ରକାରରେ ନିଲମ୍ବିତ କରାଯାଇଥିଲା କିମ୍ବା ଲାଇନକୁ ପଠାଯାଇଥିଲା କିମ୍ବା ଆପଣଙ୍କ ଇଚ୍ଛା ନଥିବା ସ୍ଥାନକୁ ଆପଣଙ୍କୁ ଟ୍ରାନ୍ସଫର୍ କରାଯାଇଥିଲା, ଏବେ କିନ୍ତୁ ଆପଣଙ୍କ କାର୍ଯ୍ୟକ୍ଷେତ୍ର ଆପଣଙ୍କ ସପକ୍ଷ ଅନୁସାରେ ଆପଣଙ୍କୁ ବା ଆପଣଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ ରେଜଲ୍ଟ ମିଳିବ। ବୃଷ ରାଶିର ଲୋକମାନେ 27 ଅକ୍ଟୋବର ପର୍ଯ୍ୟନ୍ତ ଏହା ଆପଣଙ୍କ ସପକ୍ଷରେ ଆସୁଥିବା ଦେଖିବେ ଏବଂ ଏହା ବ୍ୟତୀତ ବୃଷ ରାଶିର ଲୋକମାନେ, କାରଣ ମଙ୍ଗଳ ଆପଣଙ୍କର ଭାଗ୍ୟ ଭାବକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି, ଯାହାର ଅର୍ଥ ହେଉଛି ଆପଣ ଏକ ଧାର୍ମିକ ଯାତ୍ରାରେ କିମ୍ବା ବିଦେଶ ଗସ୍ତରେ ଯାଇପାରିବେ ବା କେଉଁଠାକୁ ଭ୍ରମଣ କରିବାର ଯୋଗ ମଧ୍ୟ ବନୁଛି। ଆପଣଙ୍କ ଜୀବନରେ ପିଲାମାନଙ୍କ ସହିତ ଜଡ଼ିତ ସମନ୍ୱୟ ପୂର୍ବ ଅପେକ୍ଷା ଭଲ ହେଉଥିବା ପରି ମନେ ହେଉଛି ଏବଂ ଏହା ବ୍ୟତୀତ ଆପଣ ଆପଣଙ୍କର ଜୀବନକୁ ଏକ ଛୋଟ ପରିବର୍ତ୍ତନ ଆଡ଼କୁ ନେଇଯିବେ ଏବଂ ଆପଣ ସେହି ପରିବାର ସଦସ୍ୟମାନଙ୍କ ସହିତ ଏକ ବିଚ୍ଛେଦ କରିବାକୁ ମଧ୍ୟ ଯାଉଛନ୍ତି, ଯେଉଁମାନେ ଆପଣଙ୍କୁ ବୋକା ବନାଇ ଆପଣଙ୍କଠାରୁ ଲାଭ ନେଉଥିଲେ, ଅର୍ଥାତ୍ ଆପଣ ସେମାନଙ୍କଠାରୁ ଦୂରେଇ ଯିବାକୁ ଯାଉଛନ୍ତି। ତେଣୁ ବୃଷ ରାଶିର ଲୋକମାନେ ଏହି କ୍ଷେତ୍ରରେ କହିବି ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ମିଳିବାକୁ ଯାଉଛି। ତେବେ ଯେଉଁ ଯେଉଁ କ୍ଷେତ୍ର କହିଲି, ଆପଣ ସେଇ କ୍ଷେତ୍ରରେ ଟିକେ ଧ୍ୟାନ ଦେବେ। ତେଣୁ ବୃଷ ରାଶିର ଲୋକମାନେ, ଆପଣଙ୍କର ସମୟ ବହୁତ ଭଲ ଆସୁଛି। ବିଶେଷ କରି କ୍ୟାରିୟର ବିଷୟରେ କିଛି ଧୈର୍ଯ୍ୟ ରଖନ୍ତୁ। ନୂଆ ଚାକିରି ମଧ୍ୟ ପ୍ରାପ୍ତ ହେବାର ଯୋଗ ବନୁଛି। ସକ୍ରିୟ ରହୁଛି ସମୟ। ପ୍ରତ୍ୟେକ ଦିନ ଆପଣ ବ୍ୟାୟାମ ଇତ୍ୟାଦି କରନ୍ତୁ। ଆଳସ୍ୟ ଯଦି ଅନୁଭବ କରୁଛନ୍ତି ଆପଣଙ୍କ ପାଇଁ, ତେବେ ନିଶ୍ଚିନ୍ତ ବ୍ୟାୟାମ କରନ୍ତୁ। ତଥାପି ଏହାର ପ୍ରଭାବକୁ ଉନ୍ନତ କରିବା ପାଇଁ ଆପଣ କ'ଣ କରିବା ଉଚିତ? 27 ଅକ୍ଟୋବର ପର୍ଯ୍ୟନ୍ତ ପ୍ରତି ମଙ୍ଗଳବାର ଭଗବାନ ହନୁମାନଙ୍କୁ ମଇଦାର ହାଲୁଆ ଅର୍ପଣ କର। ଏଥିରେ କିଛି ମଖାନା ଲଗାଅ। ଜୀବନ ପରିବର୍ତ୍ତନ ହେଉଥିବା ଦେଖାଯିବ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଠିକ୍ ଭାବରେ ଆଶା କରୁଛି ଆପଣଙ୍କର ସବୁକିଛି ମଙ୍ଗଳ ହେଉ, ଜୀବନ ସୁଖମୟ ହେଉ ଏବଂ ଆପଣଙ୍କୁ ସବୁକିଛି ପ୍ରାପ୍ତ ହେଉ। ଜୟ ମା ଲକ୍ଷ୍ମୀ।